ଦେଖିପାରୁଥିବେ, ନବ ନିର୍ମାଣ କୃଷକ ସଂଘର ଷ୍ଟ୍ରାଇକ୍ ଚାଲିଛି, ରାଲି। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। କୃଷି ବଞ୍ଚାଅ, ଦେଶ ବଞ୍ଚାଅ, ନବୀନ ସରକାର ଠାରେ ଗୁହାରି କରୁଛନ୍ତି ଆମ ନବ ନିର୍ମାଣ କୃଷକ ସଂଘ। ଆଉ ଟାଟା ପାୱାର ବିରୋଧରେ ତାଙ୍କେ ନାନାବାଜି ଦେଉଛନ୍ତି। ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ।
ସରକାରକୁ ଖବର ଦିଅ।
ଦେଖନ୍ତୁ, ମୁଁ ଜଣେ ଚାଷୀ। ଆମେ ନବୀନ ସରକାରକୁ ଭୋଟ ଦେଇଥିଲୁ। ନବୀନ ସରକାର ଆମର ସୁଖ ଦୁଃଖରେ ସାହାଯ୍ୟ, ସବୁ ସୁଖ ଦୁଃଖରେ ଆମେ ଜମି ଦେଇଛୁ, ଆମ କଥା ବୁଝିବେ। କିନ୍ତୁ ଦୁଃଖର ବିଷୟ, ଜନସାଧାରଣଙ୍କୁ ଟାଟା ଇଲେକ୍ଟ୍ରିକ୍ ଲୁଟିଦେଲା ପରେ, ଟାଟା ଇଲେକ୍ଟ୍ରିକ୍ ଜନସାଧାରଣଙ୍କୁ ଲୁଟିଲା ପରେ ଆମେ ଚାଷୀକି ବି ସେ ଛାଡ଼ିଲା ନାହିଁ। ତେଣୁ ଚାଷୀ ଆମେ ଆଉ ଧାନର ଉଚିତ ମୂଲ୍ୟ ପାଉନାହୁଁ। ଆମ ଉପରେ ଟାଟା ପାୱାର ଦବଙ୍ଗଗିରି, ଆମେ କେମିତି ଚଳିବୁ? ଆମ ଏ ଚାଷବାସ କେମିତି କରିବୁ? ସେଥିପାଇଁ ଆମେ ନବୀନ ସରକାରକୁ ଆଜି ଦାବି ଜଣାଇକି ଆସୁଛୁ, ଟାଟା ପାୱାରକୁ ହଟାନ୍ତୁ, ଆମର ଧାନର ଉଚିତ ମୂଲ୍ୟ ଦିଅନ୍ତୁ, ପ୍ରତି ଜମିକି ପାଣି ଦିଅନ୍ତୁ, ଏ କଟିଂ ଛଟିଂ ବନ୍ଦ କରନ୍ତୁ। ନହେଲେ ଦେଶରେ ଚାଷୀ ସମାଜ ଡୁବିଯିବ। ଚାଷୀ ସମାଜ ରାଜରାସ୍ତାକୁ ଏଇଥିପାଇଁ ଆସିଛୁ। ନବୀନ ସରକାର ଚେତାବନୀ ଦଉଛୁ, ତୁମେ ମାନିଯାଅ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆମେ ନିଆଁ ଜାଳିବୁ। ଯୋଉଠି ଅନ୍ନ ଦଉଥିଲୁ, ସେଠି ନିଆଁ ଜାଳିବାକୁ ବାଧ୍ୟ ହବୁ।
ପାଣ୍ଡିଆନ ସରକାର ଚଳିବ, ବିଦେଶୀ ଶାସନ ଚଳିବ ନାହିଁ, ପାଣ୍ଡିଆନ ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ।
ମନ୍ଦମୁଖୀ ଅତ୍ୟାଚାର ଚଳିବ ନାହିଁ। ଆରେ Tata Power go back! ଆରେ ଟାଟା ପାୱାର ଗୋ ବ୍ୟାକ୍!
ବିଶାଳ ସମାବେଶ ଚାଲିଛି। ସରକାର ଗୁହାରି କରୁଛନ୍ତି ଟାଟା ପାୱାର ହଟାଅ। ଦେଖନ୍ତୁ। ବିଧାନସଭା ସମ୍ମୁଖରେ ସତ୍ୟାଗ୍ରହ କରୁଛନ୍ତି ନବ ନିର୍ମାଣ କୃଷକ ସଂଗଠନ ଜଗତସିଂହପୁର ଜିଲ୍ଲାର। ଦେଖନ୍ତୁ।
ଓଡ଼ିଶା ସରକାରର ମନ୍ଦମୁଖୀ ଶାସନ ଚଳିବ ନାହିଁ।
ଏ ବିଷୟରେ ସବିଶେଷ ଆଲୋଚନା କରିବା। ଭାଇ, କଣ କହିବେ, ଆଜି ଏତେ ସଂଖ୍ୟାରେ କରିବା ପାଇଁ ଉଦ୍ଦେଶ୍ୟ କଣ?
ଜବାବ ଜବାବ ଦେବେ।
ମୁଁ ଆଜି ପଚାରିବା ପାଇଁ ଚାହୁଁଛି, ଏ ରାଜ୍ୟ ହେଉଛି ଚାଷୀଙ୍କର, ଯୋଉଠି ଆଜି ଓଡ଼ିଶା ମାଟି ବିଦ୍ୟୁତ ଜନ୍ମ ହେଉଛି ଆଜି।
4000 ଲୋକ ଚାଷୀ ସମାବେଶ ଚାଲିଛି ଷ୍ଟ୍ରାଇକ୍ରେ, ବିଶାଳ ରାଲି କରୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।